ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଟାଉନ କଂଗ୍ରେସ କମିଟିର ସଭାପତି ଶ୍ରୀ ଦେବରଞ୍ଜନ ବିନୋଦଙ୍କର ସଭାପତିତ୍ୱ ସ୍ଥାନୀୟ କଂଗ୍ରେସ ଭବନରେ ଦଳର 138ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ରାଜଗାଙ୍ଗପୁର ଟାଉନ କଂଗ୍ରେସ କମିଟି ପକ୍ଷରୁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଠିକଟା, କୋରା ଓ ରାଜଗାଙ୍ଗପୁର ବ୍ଲକ ଏବଂ ପୌରାଞ୍ଚଳର କଂଗ୍ରେସ ଦଳର ଶତାଧିକ ଛାତ୍ର, ଯୁବକ ଏବଂ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଧାୟକ ଡାକ୍ତର CS ରାଜନେତା ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୁବ କଂଗ୍ରେସ ଦଳର ସଭାପତି ଆଲବର୍ଟ ଟୁଡୁ, ବରିଷ୍ଠ କଂଗ୍ରେସ କର୍ମୀ CM Chaturvedi, ରାଜଗାଙ୍ଗପୁର ଟାଉନ କଂଗ୍ରେସ ଦଳର ଉପସଭାପତି ଅନନ୍ତା ମହାନ୍ତି, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ପାଣ୍ଡିଆ, ଲାଠିକଟା ବ୍ଲକର କଂଗ୍ରେସ ସଭାପତି ଚନ୍ଦନ ତିର୍କୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ସୁରେଶ ବାରିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ବିଧାୟକ ଡାକ୍ତର ପ୍ରତାପ ଦଳୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ଦେଶର ମହାପୁରୁଷ ସ୍ୱର୍ଗତ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ବିଧାୟକ ଏବଂ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସ୍ଥାନୀୟ ସରକାରୀ ମେଡିକାଲ ନିକଟରେ 30 ତାରିଖ ଦିନ ଘର ବନ୍ଦ କରି ଦଳୀୟ ପତାକା ଦଳୀୟ ପତାକାର ସ୍ୱର୍ଗୀୟ ମଣିଷ ମହାନ୍ତିଙ୍କ ଲେଖା ମୁର୍ତ୍ତିର ଅଗ୍ରତଳ କାନ୍ଥରେ ଏକ ଛକକୁ ନାମିତ କରିବା ସହିତ ଉଦ୍ଘାଟନ କରିଥିଲେ। ଟାଉନ ସଭାପତି ଦେବରଞ୍ଜନ ବିନୋଦ ମଞ୍ଚ ପରିଚାଳନା କରିଥିଲେ ଏବଂ ସରପଞ୍ଚ ସୁରେଶ କୁମାର ବାରିକ ଉପସ୍ଥିତ ସମସ୍ତ ଅତିଥି ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
138ତମ ସ୍ଥାପନା ଦିବସ କଂଗ୍ରେସ ପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି। ଆଉ କଂଗ୍ରେସ ଦଳର ମୁଁ ଗୋଟେ ସଦସ୍ୟ ହେବା ନାତେ ନିଜକୁ ଗର୍ବାନ୍ୱିତ ମହସୁସ କରୁଛି। ଆଜି ଦେଖନ୍ତୁ, ଆମେ ଟାଉନ୍ କଂଗ୍ରେସରେ ଆମେ ଆମର କନଷ୍ଟିଚୁଏନ୍ସି ସ୍ତରରେ ଗୋଟେ ସମ୍ମିଳନୀ କରିଥିଲୁ, ଯେଉଁଥିରେ କି ଆମେ ନିଜର ଭୂମିକା, କଂଗ୍ରେସର ଭୂମିକା, ଦେଶର ସ୍ୱାଧୀନତା ବିଷୟରେ ତଥା ଇତିହାସ ବିଷୟରେ ଆମେ ଆଲୋଚନା କଲୁ। ତା ସଙ୍ଗେ ସଙ୍ଗେ ଆମେ କେମିତି ଲୋକଙ୍କ ପାଖରେ ଯାଇକି ଲୋକଙ୍କ ଭଲ କେମିତି କରିପାରିବା, ସେ ବିଷୟରେ ଆଲୋଚନା ହେଲା। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ, କଂଗ୍ରେସ ଗୋଟେ ଦଳ ନୁହେଁ, ଗୋଟେ ଚିନ୍ତାଧାରା, ଗୋଟେ ଜୀବନଶୈଳୀ। ଯେତେବେଳେ ଆମର ଜୀବନଶୈଳୀ ଆଉ ଚିନ୍ତାଧାରାକୁ ନେଇକି ଦେଶ ସ୍ୱାଧୀନ ହେଲା ଆଉ ଦେଶକୁ ଗୋଟେ ସମ୍ବିଧାନ ମିଳିଲା, ଗୋଟେ ସ୍ୱରୂପ ମିଳିଥିଲା। ଆଜି ଦେଖିବା ପାଇଁ ପାଉଛୁ ଯେ ସେଇ ସମ୍ବିଧାନକୁ ଲୋକମାନେ ଅଣଦେଖା କରୁଛନ୍ତି। ସମ୍ବିଧାନରେ ଯେଉଁ ଆମ ପାଇଁ ନ୍ୟାୟ ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆମର ଯାହା ହକ୍ ଥିଲା, ତାକୁ ସେମାନେ ଛିନ୍ନ ଭିନ୍ନ କରୁଛନ୍ତି। ଭାଇ ଭାଇ ଭିତରେ ଲଢ଼େଇ କରୁଛନ୍ତି, ଜାତି ଜାତି ଭିତରେ ଲଢ଼େଇ କରୁଛନ୍ତି।
ଦେଶର ସର୍ବବୃହତ୍ତମ ଦଳ ଥିଲା, ଜାତୀୟ ଦଳ ଥିଲା। ଆଜି ତାର ପତନ ହେବାର ମୁଖ୍ୟ କାରଣ କ'ଣ, ସେ ବିଷୟରେ କେବେ ଦଳ ସମୀକ୍ଷା କରିଛି?
ଦଳ ସବୁବେଳେ ଆମେ ସମୀକ୍ଷା କରୁଛୁ କି କାହିଁକି ଆମର ପତନ ହେଲା। ଆଜି ରିପ୍ରେଜେଣ୍ଟେସନ୍ ପାର୍ଲାମେଣ୍ଟରେ କୁହନ୍ତୁ କି ବିଧାନସଭାରେ କୁହନ୍ତୁ, ବହୁତ କମ୍। ସେଟା ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଜନାଦେଶରେ ଯେତେବେଳେ ଆସେ, ଲୋକଙ୍କର ଆଦେଶକୁ ଆମେ ମାନିଥାଉ, ସେଟା ଡେମୋକ୍ରେସିର ଗୋଟେ ବ୍ୟୁଟି। କିନ୍ତୁ ଯେଉଁମାନେ ଡେମୋକ୍ରେସିର ସହାୟତା ନେଇକି ଯେଉଁମାନେ ଲାଷ୍ଟ ଇଲେକ୍ସନ୍ ଜିତିଥିଲେ, ସେମାନେ ଲୋକଙ୍କ ପାଇଁ କ'ଣ କରୁଛନ୍ତି? ରେଟ୍ ବଢ଼ିଲା, ଚାକିରି ନାହିଁ, ବେକାରୀ ସମସ୍ୟା ବଢ଼ିଲା, ଚାଇନା ଆମକୁ ନାଳି ଆଖି ଦେଖାଉଛି, GST ଆମକୁ ଗବ୍ବର ସିଂ ଟ୍ୟାକ୍ସ ଭଳିଆ ମାରିଦେଲେଣି, ଡିମନିଟାଇଜେସନ୍ ଗୋଟେ ଫେଲିଓର। କେଉଁ ଜିନିଷ କହିବା, ଆଚିଭମେଣ୍ଟ କ'ଣ ଅଛି? ଯେଉଁ ଜିନିଷଟା ଆମର ନବରତ୍ନ କମ୍ପାନୀ, ମହାରତ୍ନ କମ୍ପାନୀ, ତାକୁ ବି ବିକି ବସିଲେଣି। ହେଲେ ଯେତେବେଳେ ଲୋକଙ୍କ ପାଇଁ ମାନେ ଅନ୍ୟାୟ କରୁଛନ୍ତି, କଂଗ୍ରେସ ସଂଘର୍ଷ କରୁଥିଲା। ସଂଘର୍ଷ, ତ୍ୟାଗ, ବଳିଦାନ କଂଗ୍ରେସର ଚିହ୍ନ। ଆମେ ସଂଘର୍ଷ କରିବୁ, ତ୍ୟାଗ କରିବୁ, ବଳିଦାନ ଦେବୁ, କିନ୍ତୁ ଲୋକଙ୍କ ପାଇଁ ଭଲ କରିକି ଦେଖେଇବୁ।
ସାର୍, ଆଗାମୀ 2024ରେ ସାଧାରଣ ନିର୍ବାଚନ ଅଛି, ସେ ନେଇ ଦଳକୁ ମଜବୁତ କରିବା ପାଇଁ ଦେଶରେ କଂଗ୍ରେସର କ'ଣ ରଣନୀତି ରହିଛି?
ଦେଖନ୍ତୁ, କଂଗ୍ରେସ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ସମସ୍ୟାକୁ ଆମେ ଦୂର କରୁଥିଲୁ। ସେଇ ଜିନିଷଟା ଆମେ ଲୋକଙ୍କ ଯେଉଁଟା ପ୍ରୋପାଗେଟ୍ କରିବା କଥା, ସେଇ ଜିନିଷ ଭଲ ଭାବରେ କରିପାରୁନୁ। ଯେଉଁ ଜିନିଷ ଯାହା ବି ଯୋଜନା ଆପଣ ଗଣିକି ଦେଖାନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ କୁହନ୍ତୁ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଇନିସିଏଟେଡ୍ ବାଇ କଂଗ୍ରେସ। ନା ଚେଞ୍ଜ କରିଦେଲେ ସବୁ କିଛି ହେବନି। ଆମେ ଲୋକଙ୍କ ପାଖରେ ସେଇଟା ନେଉଛୁ। ତା ସଙ୍ଗେ ସଙ୍ଗେ ଏବେ ଯେଉଁ ଦୁର୍ଦିନ ଦୁର୍ଦ୍ଦଶା ଏଇ 9 ବର୍ଷର ମୋଦି ସରକାର ଆଉ 22 ବର୍ଷର ନବୀନ ସରକାର ଯେଉଁଟା କରିଛନ୍ତି, ସେଇଟା ଲୋକଲୋଚନକୁ ଆମେ ଆଣୁଛୁ। ଆଉ ଲୋକ ନିଶ୍ଚିତ ଭାବରେ ଆମ ପାଖରେ ଥିବେ। ଆଉ ଆମର ଯାହା ଭୁଲ ହେଇଥିଲା, ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆମେ ଯେମିତି ଭାବରେ ବି ଆମେ 2024 ଭଲ କରିବୁ, ଓଡ଼ିଶାରେ ବି ଆଉ ଦେଶରେ ବି।
ସାର୍, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୋ ନାଁ ଦେବରଞ୍ଜନ ବିନୋଦ, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ, ବିଧାୟକଙ୍କ ପ୍ରତିନିଧି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି।
ସାର୍, 138ତମ ପ୍ରତିଷ୍ଠା ଦିବସ ଥିଲା ଜାତୀୟ କଂଗ୍ରେସର, କ'ଣ ସେ ଉପରେ କ'ଣ ଆଜି କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କ'ଣ କହିବେ?
ଆଜି 138ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଆମ ରାଜଗାଙ୍ଗପୁରରେ ପାଳନ କଲୁ ଆମେ।
ସବୁ କନଷ୍ଟିଚ୍ୟୁଏନ୍ସିର ଯେତେ ବ୍ଲକ୍ ଅଛି, ଯେତେ ମ୍ୟୁନିସିପାଲିଟିର ୱାର୍ଡ଼ ଅଛି, ସମସ୍ତଙ୍କୁ ନେଇ ଆମେ ଆଜି ରାଜଗାଙ୍ଗପୁର ଟାଉନ୍ କଂଗ୍ରେସ ଭବନରେ 138ତମ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କଲୁ। ଏଠି ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ବିଧାୟକ ଡକ୍ଟର CS Rajan Ekka ମହୋଦୟ ଉପସ୍ଥିତ ରହି ସମସ୍ତଙ୍କୁ କଂଗ୍ରେସ କିଭଳି ସୁଦୃଢ଼ ହେବ, କଂଗ୍ରେସର ଇତିହାସ ବିଷୟରେ ଆମ ସମସ୍ତଙ୍କୁ ଅବଗତ କରାଇଲେ। ଆଉ ତାଙ୍କର ବହୁମୂଲ୍ୟ ଭାଷଣରେ ଆମେ କଂଗ୍ରେସ କର୍ମୀ ଉତ୍ସାହିତ ହେଲୁ। ଆଉ ଆଗକୁ କଂଗ୍ରେସ କିଭଳି ସୁଦୃଢ଼ ହେବ, ଆମର ବିଧାୟକ 2024 ଇଲେକ୍ସନରେ କିଭଳି ଭାବରେ ଆମେ ଲଢ଼ିବୁ, ତା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କଲୁ। ଆଉ ବିଧାୟକଙ୍କର ଯେଉଁ ବାର୍ତ୍ତା ଥିଲା, ହାତ ସେ ହାତ ଯୋଡ଼, ଘର ଘର ବୁଲି ଆମେ କଂଗ୍ରେସର ସଫଳତା ବିଷୟରେ ସମସ୍ତଙ୍କୁ ଆଲୋଚନା କରିବା ସହିତ ସମସ୍ତଙ୍କୁ କହିବୁ। ଆଉ ବିରୋଧୀ ଦଳର ବିଜେପି, ବିଜେଡ଼ି ସରକାର ଯେଉଁଭଳିଆ କାମ କରିଛନ୍ତି, ତାଙ୍କର ଦୁର୍ନୀତି ବିଷୟରେ, ତାଙ୍କର ଅସଫଳତା ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଇବୁ।
ଆଜି କିଛି ଦେଖିବାକୁ ପରିଲକ୍ଷିତ ହେଲା, କିଛି ନୂଆ ସଦସ୍ୟ କଂଗ୍ରେସ ଦଳ ସହିତ ଯୋଡ଼ି ହେଲେ, ତ ସେ ବିଷୟରେ କାହିଁକି ଯୋଡ଼ି ହେଲେ ସେମାନେ?
ଦେଖନ୍ତୁ, ଆମର ସୁନ୍ଦରଗଡ଼ରେ ଏକମାତ୍ର କଂଗ୍ରେସ ବିଧାୟକ ଯିଏ ସମସ୍ତଙ୍କର ପ୍ରିୟ, ଯେଉଁ ଭାବରେ ସିଏ ରାଜଗାଙ୍ଗପୁର ସମସ୍ୟାକୁ ଉପସ୍ଥାପନ କରୁଛନ୍ତି ବିଧାନସଭାରେ, ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, କାହାର ପର୍ସନାଲ କାମ ହେଉ, ସାମୂହିକ କାମ ହେଉ, ସବୁ ଜିନିଷରେ ଯେ ସବୁ ଟାଇମ୍ରେ ସମସ୍ତଙ୍କ ସାଙ୍ଗରେ ସବୁବେଳେ ଠିଆ ହେଉଛନ୍ତି, ତାକୁ ଦେଖି ବିଧାୟକଙ୍କର କାର୍ଯ୍ୟରେ ଇଏ ମାନେ ବିଧାୟକଙ୍କ କାର୍ଯ୍ୟକୁ ଦେଖି ସେମାନେ ଆଜି କଂଗ୍ରେସ ଦଳକୁ ଆସିଛନ୍ତି। ଆଉ ବହୁତ କଂଗ୍ରେସ ଯେଉଁମାନେ ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ ଜଏନ୍ କରିଛନ୍ତି। ନୂଆ ଯୁବପିଢ଼ି ସେମାନେ ମଧ୍ୟ ଆଜି ଜଏନ୍ କରିଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହୋଇଛି ବିକାଶ, ଖୁବ୍ ଶୀଘ୍ର ମୁଁ
।